No, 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 no.
କି ଆପଣମାନେ ଆମକୁ ଟିକଟକରେ ଦେଖୁଥିଲେ, ସେମିତି ଆମ ମୋନାଲିସା ଭଉଣୀ ବି ଟିକଟକରେ ବହୁତ ଭାଇରାଲ ଥିଲେ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ଗୋଟେ ବାହାର ଜାଗାକୁ, ଯୋଉଠିକି ଆମର ଜଣେ ଟିକଟକରେ ଯୋଉ ଫେମସ୍ ଷ୍ଟାର ଥିଲେ, ସେ ଜଣେ ମିଟ୍ କରିବାକୁ ଆସୁଛନ୍ତି। ତ ତାଙ୍କ ସହିତ ଆମେ ମିଶିବାକୁ ଯାଉଛୁ। ତ ନିହାତି ଆମେ ସ୍କୁଟିରେ ଯିବୁ। ସ୍କୁଟିରେ ଗଲେ ବହୁତ ସାରା ଡଷ୍ଟ ଗୁଡାକ ଥିବ, ଆଉ ଯେମିତିକି ଗାଡି ଗୁଡାକର ଧୂଆଁ ଫୁଆଁ ସବୁକୁ କ୍ରସ୍ କରିକି ମୋ ସ୍କିନ୍ ମାନେ ଟିକେ ଡଲ୍ ପଡିଯିବ। ତ ସେଇଥିପାଇଁ ମୁଁ ଯିବା ପୂର୍ବରୁ ମୋର ସ୍କିନ୍ କେୟାର ରୁଟିନ୍ ନେବି। ତ ଯେତେବେଳେ ମୁଁ ରୁଟିନଟା ନେଉଛି, ତ ଆପଣମାନେ ତ ଜାଣନ୍ତି ଯେ ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରେ। ଯେମିତିକି ମୁଁ ଯାକ ଭିତରେ ଯାହା ବି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ସେଇଥିପାଇଁ ଭାବିଲି ଏମିତି କାହିଁକି କରିବିନି ଯେ ଯୋଉଟାକି ମୁଁ ଲଗାଉଛି ସେଇଟା ଆପଣମାନଙ୍କୁ ଦେଖେଇବି, ଆଉ ଆପଣମାନେ ବି ଜାଣିବେ ଯେ ମୁଁ କ'ଣ କ'ଣ ଲଗାଉଛି। ତ ଏବେ ଦେଖନ୍ତୁ, ମୁଁ ଏଇଠି ଯେମିତି ଧରିଛି କି କିଓର ସ୍କିନ୍ର ମଇଶ୍ଚରାଇଜିଂ କ୍ରିମ୍। ଏଇଟା ହେଉଛି କିଓର ସ୍କିନ୍ର ମଇଶ୍ଚରାଇଜିଂ କ୍ରିମ୍, ଯୋଉଟାକି ଏବେ ଶୀତ ଦିନ ମୋତେ ବହୁତ ଦରକାର ପଡୁଛି, ଆଉ ସ୍କିନ୍ ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ମାନେ ମଇଶ୍ଚରାଇଜିଂ କ୍ରିମ୍ ନ ଲଗେଇବା ଦ୍ୱାରା ଆମ ସ୍କିନ୍ ବହୁତ ଫାଟେ, ବହୁତ ଡଲ୍ ଦେଖାଯାଏ। ତ ବର୍ତ୍ତମାନ ତ ମୁଁ ସେଇଟା ଏବେ ଲଗେଇଦେବି ଫାର୍ଷ୍ଟ, ତାପରେ ମୁଁ ଆପଣମାନଙ୍କୁ କହୁଛି ଯେ ଆଗକୁ କ'ଣ କ'ଣ ମୁଁ ଲଗେଇବି। ତ ସାଙ୍ଗମାନେ, କିଓର ସ୍କିନ୍ର ମଇଶ୍ଚରାଇଜିଂ କ୍ରିମ୍ is Don. କିଓର ସ୍କିନ୍ର ପ୍ରଡକ୍ଟ ୟୁଜ୍ କରୁଛି ଏବେ ବୋଲିକି ନାହିଁ, 3 ମନ୍ଥ ହେଲାଣି ମୁଁ ଏଇ ପ୍ରଡକ୍ଟ ଗୁଡାକ ୟୁଜ୍ କରୁଛି। ଆର ସବୁ ପ୍ରଡକ୍ଟ ମୋ ପାଖରେ ଅଛି, ପୁରା କିଟ୍ ମୋ ପାଖରେ ଅଛି, ଆଉ ରୁଟିନ୍ ହିସାବରେ ମୁଁ ଆକୁ ୟୁଜ୍ କରେ। ଏବେ ତ ମଇଶ୍ଚରାଇଜିଂ କ୍ରିମ୍ ମୋର ଥିଲା, ତ ଲଗେଇ ସାରିଲି ମୁଁ ଏଇଟା। ମାନେ କିଓର ସ୍କିନ୍ ବହୁତ ଜେନ୍ୟୁନଲି ମୋତେ ବହୁତ ଭଲ ରିଜଲ୍ଟ ଦେଇଛି। ଯେତିକି ମୁଁ 3 ମନ୍ଥ ହେଲାଣି ୟୁଜ୍ କରୁଛି, ବହୁତ ପରଫେକ୍ଟ ରିଜଲ୍ଟ ମୋତେ ଦେଇଛି। ଯେତିକି ମୋ ସ୍କିନ୍ରେ ଯାହା ଯାହା ପ୍ରୋବ୍ଲେମ ଥିଲା, ପୁରା ଅଲରେଡି ସଲ୍ଭ ହେବାକୁ ଆସିଲାଣି, ଯେମିତିକି 18 ଟୁ 90% ରୁଟ୍ରୁ ସଲ୍ଭ ହେବାକୁ ଆସିଲାଣି। ଏଇଟା କାହିଁକି ଆମ ସ୍କିନ୍ର ବହୁତ ଭଲ କାମ କରୁଛି, ମାନେ ଡର୍ମାଟୋଲୋଜିଷ୍ଟ ଆପ୍ରୁଭ କରିକି ରେକମେଣ୍ଡ କରିଛନ୍ତି। କିଓର ସ୍କିନ୍ର ଯେତିକି ବି ପ୍ରଡକ୍ଟ ଅଛି, ସେଇ ସବୁ ଆପଣଙ୍କର ସ୍କିନ୍ ଟାଇପ୍ରେ କଷ୍ଟମାଇଜ କରିକି ଆପଣମାନଙ୍କୁ ରେକମେଣ୍ଡେଡ କରାଯାଏ। ପୁରା କିଟ୍ଟି ଆପଣମାନଙ୍କ ପାଇଁ ତିଆରି କରାଯାଏ ଡକ୍ଟରଙ୍କ ତରଫରୁ। ସାଙ୍ଗମାନେ, ଏଇଟା ଏମିତି ସେମିତି ପ୍ରଡକ୍ଟ ନୁହଁ ଯେ ଆପଣମାନେ କୋଉଠି ବି ଆପଣମାନଙ୍କୁ ମିଳିଯିବ ବା ଆପଣ କିଣିବେ। Certified and approved by dermatologist skin doctor ସହିତ ଆପଣଙ୍କୁ ଗୋଟେ ପର୍ସନାଲ ସ୍କିନ୍ ଡକ୍ଟର ମଧ୍ୟ ଦିଅନ୍ତି, ଯାହାଙ୍କ ସହ କି ଆପଣ ପର୍ସନାଲି କଥା ହେଇପାରିବେ, ସହ କି ଆପଣ ସବୁଦିନ କଣ୍ଟାକ୍ଟରେ ରହିପାରିବେ। ଆମେ ଯେମିତିକି ବାହାରକୁ ଯାଉ, ଏପଟ ସେପଟ ଡଷ୍ଟ ଲାଗିକି ବି ଆମ ସ୍କିନ୍ ବହୁତ ରଫ୍ ହେଇଯାଏ, ଡ୍ୟାମେଜ ହେଇଯାଏ। ଯେମିତିକି ମ୍ୟାରେଜ ସିଜନ ଚାଲିଛି, ଡେଲି ଡେଲି ମେକଅପ୍ ନବା, ଡେଲି ଡେଲି ରେଡି ହବା, ତ କୋଉଠି ନାଇଁ କୋଉଠି ତ ଆମ ସ୍କିନ୍ଟା ଡ୍ୟାମେଜ ହବାରେ ଲାଗୁଛି। ଏଇଟା ମୋ ପାଇଁ ବହୁତ ଭଲ ଜିନିଷ। ମୁଁ ଯେତେ ବି ବିଜି ଥିଲେ ବି ମୁଁ ଆରାମସେ ଡକ୍ଟରଙ୍କ ସହ କଥା ହେଇପାରିବି କଲ୍ରେ। ଆପଣ ମାନେ ମେସେଜ ବି ଡ୍ରପ୍ କରିପାରିବେ, ଯେମିତିକି କିଛି ନୂଆ ଇସ୍ୟୁ ହେଇଯାଇଛି ଆପଣଙ୍କ ଫେସ୍ରେ, ଆପଣ ବେଶୀ ମେକଅପ୍ ଲଗାଉଛନ୍ତି ଆଉ ଆପଣଙ୍କ ଫେସ୍ ପୁରା ରଫ୍ ହେଇଯାଉଛି, ହାଇଡ୍ରେଟ୍ ହେଇଯାଉଛି କି ଆପଣଙ୍କ ସ୍କିନ୍ ଭଲ ଦିଶୁନି, ଆପଣ ଜଲ୍ଦି ମେସେଜ କରିକି ଡକ୍ଟରଙ୍କ ସହ କଣ୍ଟାକ୍ଟ କରନ୍ତୁ। ସେ ଆପଣଙ୍କୁ ସଲ୍ୟୁସନ ବହୁତ ଶୀଘ୍ର କହିଦେବେ। ମତେ କିଓର ସ୍କିନ୍ର ଗୋଟେ ସ୍ପେଶାଲି ଜିନିଷ ବହୁତ ଭଲ ଲାଗିଲା, ଯେମିତିକି ଆପଣ କୋଉଥିରେ ବି ବିଜି ଥାନ୍ତୁ, ଏଦର ଘର କାମ କି ୱେଡିଂ କି ଟ୍ରାଭେଲ, ଯୋଉଠି ବି ବିଜି ଥାନ୍ତୁ, ଆପଣଙ୍କୁ ଟିକେ ବି ଟାଇମ ନାହିଁ ଆପଣଙ୍କ ସ୍କିନ୍ କେୟାର ନବା ପାଇଁ, ଆପଣଙ୍କୁ ପୁରା ଟେନସନ ଫ୍ରି ହେଇଯିବାର ଅଛି। କାହିଁକି ମାନେ ଗୋଟେ ଡକ୍ଟର ଅଲରେଡି ଅଛନ୍ତି, ଯିଏକି ସ୍ପେଶାଲି ଆପଣଙ୍କର ସ୍କିନ୍ କେୟାର ନବା ପାଇଁ ହିଁ ଅଛନ୍ତି। ଏଥିରେ ଆପଣ ଡେଲି ଫେସ୍ ଆନାଲାଇସିସ୍ ମଧ୍ୟ ନେଇପାରିବେ। ଯେତେ ବି ମିରରରେ ଦେଖନ୍ତୁ, କିନ୍ତୁ ଆପଣଙ୍କୁ ଆକ୍ଚୁଆଲ ପ୍ରୋବ୍ଲେମଟା କଣ ଆପଣଙ୍କ ସ୍କିନ୍ରେ ଅଛି, ସେଇଟା ଆପଣଙ୍କୁ ଟୋଟାଲି ଜଣା ପଡିବ। ଟୋଟାଲି ଜାଣିପାରିବେନି ଯେ ଆକ୍ଚୁଆଲି ପ୍ରୋବ୍ଲେମଟା କୋଉଠି ରହୁଛି। ଆପଣ ଯେତେବେଳେ ସ୍କିନ୍ ଆନାଲାଇସିସ୍ ନେବେ ନା କିଓର ସ୍କିନ୍ ଆପ୍ରେ, ସେତେବେଳେ ଆପଣଙ୍କ ସ୍କିନ୍କୁ ସେ ରେକ୍ଟିଫାଇ କରି ସବୁ ଡିଟେଲ୍ସ ଦେଇଦେବ ଯେ ଆପଣଙ୍କ ଫେସ୍ରେ କଣ କଣ ସବୁ ପ୍ରୋବ୍ଲେମ ଅଛି, ସେ ବିଷୟରେ ଆପଣ ଆରାମସେ ଡକ୍ଟରଙ୍କୁ ଜଣେଇ ପାରିବେ। ତା ସହିତ ସାଙ୍ଗମାନେ, ଆପଣଙ୍କୁ ଫ୍ରି ଫଲୋଅପ୍ ବି ମିଳିବ ଏଭରି 15 ଟୁ 20 ଡେଜ୍ ଭିତରେ। ଏବେ ତ ସାଙ୍ଗମାନେ, ମୁଁ ବହୁତ ହେଲ୍ଦି ଖାଇବା ଖାଉଛି ଆଉ ବହୁତ କ୍ୱାଣ୍ଟିଟିର ପାଣି ପିଉଛି, କାହିଁକି ମାନେ ମୋର ଟାର୍ଗେଟ ଅଛି ଯେ ଦିନକୁ ମୁଁ 7ରୁ 8 ଲିଟର ପାଣି ପିଇ ପାରିବି। ମାନେ ମୁଁ ଏବେ କିଓର ସ୍କିନ୍ର ସବୁ ରୁଲକୁ ଫଲୋ କରୁଛି। ଏଇ ରୁଲ ଫଲୋ କରିକି ମତେ 3ରୁ 4 ମନ୍ଥ ହେଇଗଲାଣି। ଦେଖନ୍ତୁ, ବହୁତ ଏମାଜିଂ ରିଜଲ୍ଟ ମିଳିଛି ମତେ। ଏଇଟା ଆପଣମାନେ ନିଜେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେଖାଉଛି। ଦେଖନ୍ତୁ, ଏଇଟା ମୋର ପୁରୁଣା ସ୍କିନ୍ ଆନାଲାଇସିସ୍, ଯୋଉଟା କି ମୁଁ ବହୁତ ପୂର୍ବରୁ ମୁଁ ଜର୍ଣ୍ଣି ଷ୍ଟାର୍ଟ କରିଥିଲି, ସେତେବେଳେ ଏଇ ସ୍କିନ୍ ଆନାଲାଇସିସ୍ଟା କାଢିଥିଲି। ଆଉ ଏଇଟା ଦେଖନ୍ତୁ, ଏବେ ମୋର ରିସେଣ୍ଟଲି 2 ଦିନ ତଳର ସ୍କିନ୍ ଆନାଲାଇସିସ୍, ଯୋଉଟା କି ବହୁତ ଫରକ ଅଛି। ପୂର୍ବରୁ ମୋର ବହୁତ ସ୍କିନ୍ରେ ମାନେ ଡଟ୍ ଗୁଡାକ ବାହାରିଥିଲା, ସ୍ପଟ ଗୁଡାକ ବାହାରିଥିଲା, କିନ୍ତୁ ଏବେ ମାତ୍ର ଗୋଟେ। ଏଇଟା ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ହିଁ ଅଛି। ଏଇଟା ଗୋଟେ AI based app ଅଟେ, ଯୋଉଥିରେ ସବୁ କିଛି ଡିଟେକ୍ଟ ହେଇଯାଏ, ଇସ୍ୟୁ ରୁହେନି ଏଇଥିରେ। ସେ ଆପଣଙ୍କର ସବୁ ପ୍ରୋବ୍ଲେମ ବି କ୍ଲିୟର ହେଇଯାଏ। ତା ସହିତ ସାଙ୍ଗମାନେ, ଆପଣଙ୍କୁ ପୁରା ରୁଟିନ କିଟ୍ ବି ମିଳିଯାଏ। ଆପଣମାନେ ଯେତେ ବି ପ୍ରଡକ୍ଟ ଲଗାନ୍ତୁ, କିନ୍ତୁ ଆଡିସନାଲ ଟିପ୍ସ ବିନା ଆପଣଙ୍କର ସ୍କିନ୍ କେୟାର ହେଇପାରିବନି।
ସବୁଥିରେ ଏକ୍ସଟ୍ରା ଏଫର୍ଟ, ଏକ୍ସଟ୍ରା ୱାର୍କ କରିବାକୁ ହିଁ ପଡ଼େ। ପ୍ରଡକ୍ଟ ୟୁଜ୍ କରି କରି ଆପଣଙ୍କ ସ୍କିନ୍କୁ ଆପଣ କେବେ ବି ଇମ୍ପ୍ରୁଭ କରିପାରିବେ ନାହିଁ। ସେମାନଙ୍କର ଗୋଟେ ପ୍ରୋବ୍ଲେମ ଯେ ବହୁତ ସାରା ଜେନ୍ୟୁନଲି ଛୋଟ ଛୋଟ ପ୍ରୋବ୍ଲେମ ଗୁଡ଼କୁ ଆମକୁ ବହୁତ ନେଗ୍ଲେକ୍ଟ କରିଦିଅନ୍ତି ସାଙ୍ଗମାନେ। ସେଇ ସବୁ ଆପଣଙ୍କ ସ୍କିନ୍ ପାଇଁ ବେନିଫିସିଆଲି ହେଇଥାଏ ଏଣ୍ଡ ଅଫ୍ the day. ଆଉ ସାଙ୍ଗମାନେ, କିଓର ସ୍କିନ୍କୁ 3 ମନ୍ଥ ଫଲୋ କରିବା ପରେ ମୋ ସ୍କିନ୍ ବହୁତ ଭଲ ହେଇପାରିଛି, which is very good. ସେଇଥିପାଇଁ ମୁଁ ଆପଣମାନଙ୍କୁ କିଓର ସ୍କିନ୍ ରେକମେଣ୍ଡେଡ୍ କରିବାକୁ ଚାହୁଁଛି। ମାନେ ମୋ ଡେସ୍କ୍ରିପସନକୁ ଯିବେ, ସେଇଠି ଲିଙ୍କ ଅଛି, ଆପଣମାନେ କ୍ଲିକ୍ କରି ଡାଉନଲୋଡ୍ କରିବେ, ପ୍ରଡକ୍ଟଟିକୁ ୟୁଜ୍ କରିବେ। ଆପଣମାନଙ୍କୁ ଯଦି ଡେସ୍କ୍ରିପସନରେ ବି ମିଳୁନି, ତାହେଲେ ମୁଁ କମେଣ୍ଟ ବି ପିନ୍ କରିଦେଉଛି, ଆପଣମାନଙ୍କୁ ସେଇଠି ମିଳିଯିବ। ତା ଛଡ଼ା ମୋର କୁପନ କୋଡ୍ ମଧ୍ୟ ଅଛି, ଯୋଉଟାକି MSS270, ଯୋଉଟାକି ୟୁଜ୍ କରିବା ଦ୍ୱାରା ଆପଣମାନଙ୍କର କିଟ୍ର ଯେତିକି ବି ପ୍ରାଇସ୍ ଅଛି, ଯେତିକି ବି ଆମାଉଣ୍ଟ ଅଛି, ତାହିଁରୁ ₹270 ଅଫ୍ ହେଇଯିବ। ଅଫରଟି ମୋର ପ୍ରଥମ 100 ଜଣ ସବସ୍କ୍ରାଇବର ମାନଙ୍କ। ଏଇ ଅଫରଟି ସୀମିତ ସମୟ ପାଇଁ ଅଛି। ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ, ୟୁଜ୍ କରନ୍ତୁ କିଓର ସ୍କିନ୍ ଆପ୍ର ପ୍ରଡକ୍ଟ ଗୁଡ଼ାକ। ତ ମୁଁ ତ ଏବେ ବହୁତ ଲେଟ୍ ହେଲିଣି, କଥା ହଉ ହଉ ଆପଣମାନଙ୍କ ସହିତ ବହୁତ କଥା ହେଇଗଲିଣି। ସିଆଡ଼େ ମୋର ଯୋଉ ଟିକଟକ୍ ଷ୍ଟାର ଅଛନ୍ତି, ସେ ବି ୱେଟ୍ କରିଥିବେ। ତ ଚାଲନ୍ତୁ ଯିବା, ତାଙ୍କ ସହିତ ମିଶିବା, ଆଗକୁ ବଢ଼ିବା, ଚାଲନ୍ତୁ। ସାଙ୍ଗମାନେ, ଘରୁ ବାହାରିଲା ବେଳକୁ ଭିଡ଼ିଓ କରିବାକୁ ଭୁଲିଗଲି, କିନ୍ତୁ ଆମେ ଗୋଟେ ଆଜି ବହୁତ ସୁନ୍ଦର ପ୍ଲେସ୍ଟା ଆସିଛୁ, ଯୋଉଠିକି ଏବେ ଆପଣମାନେ ଜାଣିଥିବେ ଯେ ସରସ୍ୱତୀ ପୂଜାଟା ଏବେ ଏବେ ସରିଛି। ତ ଏଇଠି ଆମର ଘରରୁ ପାଖାପାଖି 5 କିଲୋମିଟର୍ସ ଡିଷ୍ଟାନ୍ସରେ ଗୋଟେ ସରସ୍ୱତୀ ମନ୍ଦିର ଅଛି। ସରସ୍ୱତୀ ମନ୍ଦିର ନା କି ମନ୍ଦିର?
ହଁ, ସରସ୍ୱତୀ ମନ୍ଦିର।
ସରସ୍ୱତୀ ମନ୍ଦିର ଅଛି। ତ ସେଇଠି କ'ଣ ଏବେ ସରସ୍ୱତୀ ପୂଜା ପାଇଁ କ'ଣ କହୁଛନ୍ତି, ଯାତ୍ରା। ଯାତ୍ରା ମାନେ କ'ଣ, ମୀନା ବଜାର ଆସିଛି। ଆମେ ତ ଏବେ ଯାଇ ସେ ତଳ ଯା ବୁଲିନୁ, ଏବେ ଉପରକୁ ଆସିଲୁ।
गूंजता मधुर तेरा संगीत दिव्य आकर्षण है। जय हो सरस्वती वाणी मनोहर बोल, जय हो सरस्वती माँ।
ଆମେ ଆଜି ଯାତ୍ରା ବୁଲିବାକୁ ଆସୁଛୁ, ମାନେ ଫାର୍ଷ୍ଟ ଟାଇମ୍ ଏଇଠି ଯାତ୍ରାକୁ ଆସିଛି। ତମେ ଆସ କି ଆଗରୁ?
ପଦମପୁର ଆସିଲା ପରେ ଏଇଟା ଫାଷ୍ଟ ଯାତ୍ରା।
ହଁ, ଫାଷ୍ଟ ଯାତ୍ରା ଏଇଠି।
ମୀନା ବଜାର କହିଲାରୁ ହସିଲ। ମୀନା ବଜାର ଏଇ ଚାଟ୍ କେମିତି ଖାଉଛ?
ହେଲା, ମୀନା ବଜାର ବୋଲେ ମୁଁ ଜାଣିଥିଲି ଯେ ମୀନା ବଜାର ବୋଲେ ମୁଁ ଜାଣିଥିଲି ଯେ ସେ ଯୋଉ ରାମଦୋଳି ଫାମଦୋଳି ହେଲେ ମୀନା ବଜାର। ମୁଁ ଜାଣିଛି କି? ମୁଁ ଜାଣିନଥିଲି, ସେଥିପାଇଁ କହିଥିଲି।
ହେଲେ ଏଇଟା କ'ଣ କୁହନ୍ତି?
ଏଇଟାକୁ ଷ୍ଟଲ୍ ଫଲ୍ କଲି କହିବେ ଆଉ।
ତ ସାଙ୍ଗମାନେ, ଆପଣମାନଙ୍କୁ ଆଜି ମୁଁ ଜଣଙ୍କ ସହିତ ମିଶେଇବାକୁ ଯାଉଛି, ଯୋଉଟାକି ଯାହାକୁ କି ଆପଣମାନେ ପୂର୍ବରୁ ଦେଖିଥିଲେ। ଯେମିତିକି ଆପଣମାନେ ଆମକୁ ଟିକଟକ୍ରେ ଦେଖୁଥିଲେ, ସେମିତି ଆମ ମୋନାଲିସା ଭଉଣୀ ବି ଟିକଟକ୍ରେ ବହୁତ ଭାଇରାଲ ଥିଲେ। ଆଉ ଆଜି ଆମେ ତାଙ୍କ ସହିତ ଫାଇନାଲି ମିଟ୍ ହେଇଯାଇଛୁ। ତ ଭାବିଲି ଆପଣମାନଙ୍କ ସହିତ ବି ମିଶେଇଦେବି। ଆଉ ସେ ଏବେ ଇନଷ୍ଟାଗ୍ରାମ ଷ୍ଟାର୍ଟ କରିଛନ୍ତି, ଯୋଉଟାକି ୱାଓ ବାଲା ପରଫର୍ମାନ୍ସ କରୁଛନ୍ତି ଇନଷ୍ଟାଗ୍ରାମରେ। ଆପଣମାନେ ଦେଖିବେ ତ ବହୁତ ପସନ୍ଦ ଆସିବ। ଆଉ ଆପଣମାନେ ତାଙ୍କୁ ରିଲ୍ସ ଦେଖିବେ ତ ଆପଣମାନଙ୍କୁ ନିହାତି ଟିକଟକ୍ରେ ତାଙ୍କର ଆଇଡି କଥା ମନେ ପଡ଼ିବ। ତ ଆଇଡି ନେମ୍ଟା କହିଦିଅ ଟିକେ। ଭୂମି ଲଭ୍ ଭବାନୀ ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି। ଆଉ ଆମେ ଟିକଟକ୍ ଟାଇମ୍ରୁ ମିଶିଥିଲୁ, କିନ୍ତୁ ଫାଇନାଲି ଯାଇକି ଆଜି ଫେସ୍ ଟୁ ଫେସ୍ ମିଶି ପାରିଲୁ। ତ ମୁଁ ତ ବହୁତ ଖୁସି। ଆଶା କରୁଛି ଆପଣମାନେ ତାଙ୍କ ସହ ମିଶିକି ଆପଣମାନେ ବି ବହୁତ ଖୁସି ଅନୁଭବ କରିବେ।
ସେ ଲାଜ ପଡୁଛି ପୁରା। ସ୍ୱାତି ପଡ଼ି ଏଠି ଖେଳିବ, ଦେଖିବା କ'ଣ କି ଖେଳ ଏଇଟା, ମୁଁ ତ ଜାଣିନି। ଏଠି ଖେଳ ଖେଳିବେ, କେମିତି ଖେଳିବେ ଦେଖିବା। ଏ ସ୍ୱାତି, ମତେ କୋଉଟା ମେଲ ଦେବୁ କହ।
ସିଲେକ୍ଟ କାର୍ଡ ମିଳିଲେ ତମକୁ ଦେଇଦେବି ହେଲା।
ଇସ୍ କି ପା।
ମୋର ଲକ୍ଷ୍ୟ ସେଇଟା ଡାଇନା ସାବୁନ।
ଡାଇନା ସାବୁନ, ଡାଇନା ସାବୁନ ପୁଣି ପଡେ। ଡାଇନା ସାବୁନ ଯଦି ଲାଗିଗଲେ ପ୍ରିୟଙ୍କାକୁ ଦିଆହବ, ନାଇଁ ପ୍ରିୟଙ୍କା?
ତମକୁ ଦେବି, ତମେ ଯେତେ ଜଲ୍ଦି ଗାଧଉଛ।
ହଁ, ଠିକ ଅଛି। ସ୍ୱାତି ଖେଳିବ ବୋଲି ପୁରା ଆଶାରେ ଅଛି, କେମିତି ହବ, ଖେଳିପାରିବ କି ନାଇଁ ଦେଖିବା।
ସବୁଥର ହାରୁଛି।
ହଁ।
ଗୋଟେ ସେ ଗନ୍ ସୁଟାକା ଜିତିଥିଲି ପୁରା।
ହଁ, ସେ ଚଟିଆ ମାରେ ଏଇଟା।
ଗୁଣପୁରରେ ରଥଯାତ୍ରା ବେଳକୁ। ହେଲେ ସେଇଟା କିଛି ଲାଭ ନାହିଁ, ଖାଲି ଫୁଟେଇବ, କିଛି ମିଳିବଟା ନାହିଁ।
ମିଷ୍ଟର ଚାରି, ହଁ, କାର ବାହାରୁଛି ଦେଖିବା ଏବେ।
40 ଟଙ୍କା ହେଲା।
ମ୍ୟାଗି ଚାରିଟା ବାହାରି ପଡ଼ିଲେ ସରି ଆଉ।
ଫୁଲପି ଅରେଞ୍ଜଟା, ଫୁଲପି ଅରେଞ୍ଜଟା। ଏ କେତେ 25ଟା।
40, 25।
ମୋର ସେଥିରେ ମନ ରହିଯାଇଛି।
ହଁ କି? ତମ ନମ୍ବର 10କୁ 4, 10କୁ 4 ବେଗି।
ଭାଉଜର 25 ଉଠିଲା।
ହଁ କି?
25 ଉଠିଲା।
25 ଉଠିଲା କାଡ଼େ ନ ଦେଖି।
ଦେଖିଦେ ନହେଲେ।
ଏ 29 ରେ ସବୁ ଯାକ ହାରିଲ, ସିଏ ଆଗ ଜିତିଲା ହେଲା। କଣଟା ଏଇଟା ଏ? ସବୁ ଲାଜ। ଏଇ 40 ଟଙ୍କାରେ ଇନଭେଷ୍ଟ କରିକି କେତେ ଏଇଟା? ଏଇଟା ବେଶୀ 30 ଟଙ୍କା। ହଁ, 40 ଟଙ୍କା ମିଳିଲା, ଲାଭ କି?
ତମ ପଇସା ମୁଁ ବାହାର।
ହଁ, ବଢିଆ ଖେଳ ଆଉ।
ଆମର 40 ବାହାରି ପଡିଲା, ଲସ୍ ନାହିଁ ଆମର।
ସାବୁନଟା ମିଳିଲେ ତମକୁ ଦେଇଥାନ୍ତି ମୁଁ।
ନାଇଁ, ସେ ସାବୁନ ଫାବୁନ ଦରକାର ନାହିଁ।
ଗାଧେଇବାଟା କମ ନା।
ଶୀତ ଦିନରେ କିଏ ଗାଧଉଛି ବା?
ଭୋକ ହେଇଥିବ, ଖାଇଦେ ସେଇଟା ମେଲା।
ଏଇଟା ପଡ଼ିଗଲେ ଖାଇଦେବି।
ହଁ।
ଏଇଟା ପଡ଼ି ସାରିଲା ପରେ ଖାଇଦେବି।
ସାବୁନ ମେଲା ଖାଇଦେବୁ ନା କେମିତି? ଆସ, ଯିବା ଆସ, ଯିବା ଆସ, ହାରିଗଲ, ସେଟା ଖାଇଦିଅ ଯୋଉଟା ମେଲା। ଆଉ ଗୋଟେ ଖେଳ ଖେଳିବାକୁ ପଳାଇଲା, ଦେଖିବା ଏଇ ଖେଳରେ କେମିତି ଖେଳିବେ ଏଇଟା।
କେତେ ଦୂର ହେଇଛି ଏଇଠୁ?
ଆଉ ପାଖରୁ ପକେଇଦେବେ ତ ପକେଇଦେବେ, ଜେଲ୍ ନେଇଯିବେ। ସେ 50 ଟଙ୍କା, 100 ଟଙ୍କା କି ଜାଗା ଅଛି, 500 ଟଙ୍କା, 1000 ଟଙ୍କା।
500 ନାହିଁ।
ହଁ ବେଗି, ନାଇଁ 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 ନାଇଁ, ସନ୍ତୁର ସାବୁନ ନା କିଛି ଗୋଟେ ଅଛି ଏଟା।
Third number ring.
ହଁ, କିଛି ପଡ଼ିବ ନାହିଁ। ମେରିଗୋଲ୍ଡ ବିସ୍କୁଟ ତୋର।
ଏଇଟା ଦିଆ ନାହିଁ ଭାଇ।
ସେ କାଠ ତାଙ୍କେ ନହେଲେ ସବୁ ଯାକ ପଇସା ନେଇଯିବେ ସତୀ। 5 ଟଙ୍କା ବିସ୍କୁଟ ହେଲେ ହବ ନାହିଁ।
ଉପରକୁ ଡେଇଁ ବସିଲେ।
ପାଇଁ ରଖିଛନ୍ତି ସେମିତି ଆଉ।
ସେଥିପାଇଁ ତ ରଖା ହେଇଛି ସେଇଟା।
ହାରିଗଲା ରେ। କିଛି ନାହିଁ, ଭିତରେ ରହିବା 100 ଟଙ୍କା ନା ଆଉ।
ତମେ ପାରିଲ?
ମୁଁ ଗୋଟେ ପକେଇଲି ଆଉ। ପ୍ରିୟଙ୍କା, ତୁ ତ ବେଶୀ କଥା କହୁଛୁ, ତୁ ଯା। ଭାଇନା, ଦିଅ, କେତେଟା? 10ଟା ଦିଅ।
10ଟା?
ଆଉ 10ଟା 5ଟା ଲାଗିବ।
10ଟା? ମୁଁ ସେ ସାବୁନ ଏବେ କଣ ହେଲା? ସେକେଣ୍ଡ ଟାଇମ୍ ହେଲା ନା?
ନା, ଦେଖ, କହିବା ଲୋକ ଏବେ ପକେଇବ, ଦେଖିବା ପାରୁଛି ନା ନା ଦେଖିବା। ହଁ ବେଗି ପାତେ ଏ ଗଲା ଗଲା ଗଲା। 100 ଟଙ୍କା ପକେଇ ଦେଇ ବୋଲୁଛୁ ତୁ। ହେଇଯାଉ ହେଇଯାଉ ହେଇଯାଉ, ହେବ ନାହିଁ ହେବ ନାହିଁ। କେତେ ଭଗବାନଙ୍କୁ ଡାକି ଦଉଛି ଦେଖିବେ ମନ ମନରେ। 100 ଟଙ୍କା ପାଇଁ କେତେ ଭଗବାନଙ୍କୁ ଡାକିଦେଲାଣି ଇଏ, ମାତ୍ର ପାଖକୁ ବି ଯାଉନି। ଯା ଯା, କିଛି ହେବ ନାହିଁ, କିଛି ପଡ଼ିବନି। ହେବ ନାହିଁ ହେବ ନାହିଁ ହେବ ନାହିଁ ପ୍ରିୟଙ୍କା।
No, no,
ଏ, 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 ହେବ ନାହିଁ ହେବ ନାହିଁ ହେବ ନାହିଁ ହେବ ନାହିଁ ହେବ ନାହିଁ, ସେମିତି ହେବ ନାହିଁ।
No, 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 no.
ତୁ ହେଡେ ଲାଭ ନାହିଁ, ପାଖକୁ ହେଲେ ଯାଉନି ତୋର ହେଲା। ଚାଲେ ଚାଲେ, ମିଷ୍ଟି ଲାଗି ପକେଇବାକୁ ଗଲା, ଦେଖିବା। ତୁ ଫିଙ୍ଗୁଛୁ ମନିଚା।
ବସିକି, ହଁ, ବସିକି ଆରାମସେ।
ହେ ହେ ଲେଫ୍ଟ ହ୍ୟାଣ୍ଡରେ ଫିଙ୍ଗୁଛି ଇଏ, ଲେଫ୍ଟ ହ୍ୟାଣ୍ଡରେ, ରାଇଟ୍ ହ୍ୟାଣ୍ଡରେ ଫିଙ୍ଗୁନୁ। ହଁ, ବିସ୍କୁଟ ବିସ୍କୁଟ ପାଇଲା ରେ। ଯ, ପ୍ରାଇଜ ପାଇଲ। କିଏ ସିନା ପାଇପାରିଲା, ତୁ ପାଇଲୁ ମାତ୍ର, ଗ୍ରେଟ୍ ତୁ। ହେଠି ଶୁଣେ ତ, ମମି 10ଟା ପକେଇଲେ, ସିଏ 10ଟା ପକେଇଲା, ଗୋଟେ ହେଲେ କରିପାରିଲେ, ମାତ୍ର ତୁ 5ଟା ପକେଇ ପାଇଲୁ। ଚାଲ, ଗ୍ରେଟ୍ ତୁ, ଚାଲ। ଦି ଭଉଣୀ ଏଠି ଲାଗିଛନ୍ତି। ଆଙ୍କେ ତିନି ଜଣ ଇନଷ୍ଟାଗ୍ରାମ ଭିଡ଼ିଓ କରିବା ପାଇଁ ପୁରା ଚଲେଇଛନ୍ତି ପୁରା। ତ ସାଙ୍ଗମାନେ, ଆଙ୍କେ ଇନଷ୍ଟାଗ୍ରାମ ଭିଡ଼ିଓ କରିବା ପାଇଁ ଆମର ମେନ୍ରେ ସେ ଲାଜ ପଡ଼ୁଛି, ପୁରା ପୁରା ଲାଜ ପଡ଼ୁଛି, ଯାଉନି ପାଖକୁ।
ଭୂମି, କମ୍ here. Okay. ତ ସାଙ୍ଗମାନେ, ବର୍ତ୍ତମାନ ବହୁତ ସାରା ବୁଲାବୁଲି ସରିଲା, ବହୁତ ଏନ୍ଜୟ କଲୁ, ମାନେ ଯେତିକି ଭାବିଥିଲୁ ତାଠୁ ଅଧିକ ଏନ୍ଜୟ କଲୁ। ବର୍ତ୍ତମାନ ସମୟ ହେଲା ବିଦାୟର, ଆମେ ଯିବୁ ଆମ ଘରକୁ, ଭୂମି ଯିବେ ତାଙ୍କ ଘରକୁ। ତ ଲାଷ୍ଟ ଟାଇମ୍ର ବାଏ ବାଏ, ବିଦାୟ ଦେଇଦେବା ଭୂମିଆଙ୍କୁ। ଆଉ ବହୁତ ରାତି ବି ହେଲାଣି, ମାନେ ପାଖାପାଖି 9ଟା ହେଲାଣି। ତ ଯିବା ଏବେ ଘରକୁ ଫେରିବା, ତାପରେ ଦେଖିବା କ'ଣ ହଉଛି।
ତ ସାଙ୍ଗମାନେ, ଆମେ ବୁଲାବୁଲି କରିକି ପଳେଇ ଆସିଲୁ। ଏବେ ଖାଇବାର ବ୍ୟବସ୍ଥା ଅଛି। ଏ ନଡ଼ିଆ ପଡ଼ିଯିବ, ଥାଉ, ନଡ଼ିଆ ଫଡ଼ିଆ ପଡ଼ିଗଲା ମୁଣ୍ଡରେ ବଡ଼ ବାଧା ହେଇଯିବ। ଦୀପ୍ସି, ମୁଣ୍ଡରେ ନଡ଼ିଆ ପଡ଼ିଯିବ, ଯାଉନା ସାଡ଼େ। ହଁ, ପଡ଼ିଯିବ, ମୁଣ୍ଡରେ ପଡ଼ିଯିବ। ଧୀରେ ଯା, ଧୀରେ ଯା, ପଡ଼ିଯିବୁ। ବାପା, ପୁରା ଫାଷ୍ଟରେ ମୋ ପିଲାଟା। ଚାଲ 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 ଚାଲ, ଭିତରେ ଚାଲ। ଶୁଣ, ଏପଟ ଯେମିତି ଅଛି ତାଠୁ ଆର ବାପା ମସ୍ତ ଅଛି। ହଁ, ବାପା ଅଛି ଏପଟ। ଆସ, ଏ ତମେ କ୍ରିକେଟ ଦେଖିଲା ଲାଗୁଥିବ, ଆସ, କାହାକୁ ତ ଚିହ୍ନି ନଥିବ। ଦେଖ, ଏଇ ଭିତରକୁ ଆସ। ସବୁବେଳେ ଭିଡ଼ିଓ ଦେଖୁଛ ତୁମେ ମିଷ୍ଟି ତମର। ଚାଲ ଚାଲ। ବାহ, କି ହେଇଛି ଭାଇ ସତେ। ସାଙ୍ଗମାନେ ଦେଖନ୍ତୁ, ଚାଳ ଘରକୁ ବହୁତ ମସ୍ତ ଉପରେ ସଜେଇକି ବହୁତ ବଢ଼ିଆ କରିଛନ୍ତି। ନାଇଁ ଭାଇ, ସବୁ ଚାଳ ଘର, ପୁରା ଚାଳ ଘର, ବଢ଼ିଆ ଲାଗୁଛି।
କ'ଣ ହଉଥିଲ?
ଗୋଟେ ଏଗ ଅମଲେଟ, ଏ ଏଗ ଅମଲେଟ କିଏ ଖାଇବ?
ଆମେ ଖାଇବୁ ନା ଅଣ୍ଡା ଆମଲେଟ୍, ଆମ ଇଚ୍ଛା ନାହିଁ ଖାଇବା। ଏଇ ହନୁମାନ ପରି କ'ଣ ହଉଛୁ?
ପଡିବ।
ତମେ ଆଜି ସୁନ୍ଦର ଦିଶୁଛ, ମୁଁ ତମକୁ ଆଜି ଖାଇଦେବି।
ଖାଇଦେ ଲଲିପପ୍ କି?
ମୁଁ କଣ ବିରିୟାନୀ ବିରିୟାନୀ ବିରିୟାନୀ।
ହଁ, ବିରିୟାନୀ। ହଁ, ବିରିୟାନୀ।
ହଁ, ହେଇଗଲା ହେଇଗଲା, ଅଧା ଖାଇଦେଲୁ, ଅଧା ଖାଇଦେଲୁ, ଆଉ ଅଧା ରଖିତା, ଘରକୁ ଗଲେ ଖାଇବୁ।
ହଁ ମା ଦି ଭଉଣୀ ଯାକ ଖାଇ ଦେଇଥିଲେ ଯଦି ଭଲ। ଆମର ସବୁ ବିରିୟାନୀ ଫିରିୟାନୀ ସବୁ ପଳାଇଲାଣି।
ଚିକେନ ବି ଆଜି।
ଆମର ବାର ପଡ଼ିଲା ବେଳେ ତ ଚିକେନ ଲଲିପପ୍ ଏଇ ଯାକ ସବୁ ଯାକ ଉଠିବ ନା କ'ଣ ସତୀ? ବାର ନ ପଡ଼ିଥିଲା ଏକା ଗୋଟେ ବିଜାରିଆ।
ଚିକେନ ଲଲିପପ୍ ଟା କମ୍ପଲସରି।
କମ୍ପଲସରି କାଇଁ ମାନେ ମିଷ୍ଟର ବେଷ୍ଟ ସେଟା ପିଲାରୁ ଆକା।
ସାଙ୍ଗମାନେ, ଆସିକି ଆପଣମାନେ ବି ଖାଇଦିଅନ୍ତୁ। ନୂଆ ହୋଟେଲରେ ଖୋଲିଲା, ଆପଣମାନେ ଆସିକି ଖାଇବେ ବୋଲେ ମୋ ହାତରେ ଖାଇଦିଅନ୍ତୁ।
କି ବାତ ପିଲା ଲୋ ଏଇଟା। ସେ ତତେ ସେ ଦୋକାନର ଓନର ଚିହ୍ନି ଦେଇଛି ତତେ ତ ଭିଡ଼ିଓ ସବୁବେଳେ ଦେଖୁଛୁ ବୋଲଛି।
ହଁ, ମୁଁ ଦେଖିଲି ଏ ତାଙ୍କୁ କହିଲେ ମୋ ନାଁ ମିଷ୍ଟି ବୋଲି କହିଲେ।
ହଁ।
ତମ ଘର କୋଉଠି? ଆମ ଗୁଣପୁର ରହୁଥିଲୁ, ଏବେ ଟ୍ରାନ୍ସଫର ହେଇଗଲା ବୋଲିକି ଏଇଠିକି ପଳେଇ ଆସିଲୁ। ଆଉ ତମେ କୋଉଠି ରହୁଥିଲ ଫାଷ୍ଟ? ତାପରେ ମୁଁ ଫାଷ୍ଟ ଗୌରମପୁରରେ ରହୁଥିଲି, ତାପରେ କଣ ପଦମପୁରକୁ ପଳେଇ ଆସିଲି, ଏମିତି କହିଲି।
ମାନେ ଦେଖନ୍ତୁ, ଏବେ ଆମେ ସବୁ ସାଙ୍ଗେ ଖାଇସାରିଲୁ, କିନ୍ତୁ ସ୍ୱାତି ଏତିକି ଧରିଛି, ସେ ନେଇକି ଘରେ ଖାଇବ। ଆଉ ସେତିକି ପୁଣି ଏତିକି ବଳିଛି, କୁଟା କୁଟି କରି ରଖିଛି, ସବୁ ଯାକ ଖାଇବ।
ମୋ ଡଗି ମାନଙ୍କ ପାଇଁ ନେବି।
କୁକୁର କୁକୁର।
ଲାଜ ସମ ଛାଡ଼ିକି ନେଇକି ଯାଉଛି।
ହଉ ହଉ, ହେଲା ଆଉ ସେତିକି ସେବା କରିବା ଗ୍ରେଟ୍। ଆଜିକାଲି ଦୁନିଆରେ କେହି କରିବେନି, ତୁ କରୁଛୁ ବୋଲି ଗ୍ରେଟ୍।
ଇମେଜ ସମସ୍ତଙ୍କ ଇମ୍ପୋର୍ଟାଣ୍ଟ।
ହଉ, ଇମେଜ ଗୋଳା ଗୋଳି କରି ଖାଇବ କି ସେଟା?
ହଁ ହେ।
ହଁ ନା, ଇଏ ଘରକୁ ନେଇ ନବ ପୁଣି ଏଇଟା ପୁଣି ଜରି ଗୋଟେ ଦିଅ।
ଗୋଟେ ଜରି ଦେବେ ଆମ କୁକୁର ପାଇଁ ନେଇ।
ଇଏ କୁକୁର ପାଇଁ ନାହିଁ, ନିଜେ ଖାଇବା ପାଇଁ ଭାଇଟା, କୁକୁର ପାଇଁ ନାହିଁ। ସେ କହିଦେଉଛି ଆମେ ନହେଲେ ତମ ଖାଇବା ପ୍ଲେଟ୍ ଦେଇକୁନ ତାକୁ, ନହେଲେ ମିଶିକି ଖାଇବ ସବୁବେଳେ।
ଏଇ ଟିକେ ମୁଁ ଖାଇ। ମୋର କିଛି କନଫର୍ମ ନାହିଁ ନା, ମୁଁ ଯୋଉ ପ୍ଲେଟରେ ଖାଉଛି।
ଖ ବାପା ଖ।
ଆଇଲା ଆଉ ଜଣେ।
ଯା, ଜରି ନେଇକି ଯା। ଝରି ଚିକି ପକଉନି।
କେତେ ଖୁସି ଲାଗୁଥିବ ନା ତାଙ୍କୁ, ସେ ତାଙ୍କର ମାନେ
ଧରିକି ଚିକା ଉଠରା ଖାଇବା।
ତାଙ୍କ ଫେଭରେଟ ଖାଇବା ମିଳୁଛି ଆଉ।
ଏଠି ପିଲା ଆଇଲା ଆଇଲା ଆଇଲା।
ଆଜି ଆଉ ଜରି ନାହିଁ ରେ
ଆଜି
ତାକୁ ତାକୁ ତାକୁ
ବାପା।
ଜର ନାହିଁ ରେ ବାପା ଆଜି।
ଛାଡ଼।